କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବିନା ଭକ୍ତିରେ ବଡ଼ଦାଣ୍ଡରେ ଗଡ଼ିଲା ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ଲାଗିଲା ତିନି ରଥ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଏବଂ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ମେ 5 ତାରିଖ ପୂର୍ବର ସ୍ଥିତି ବଜାୟ ରଖିବାକୁ ଭାରତର ଦାବି। ସେପଟେ ସୀମାରେ ସ୍ଥିତି ପରଖିବାକୁ ଦୁଇଦିନିଆ ଲଦାଖ ଗସ୍ତରେ ସେନା ମୁଖ୍ୟ। ଏଲ୍ଏସିରେ ଉତ୍ତେଜନାକୁ ନେଇ ପୁଣି ଆରୋପ ପ୍ରତ୍ୟାରୋପ। ସୀମାରେ ଦେଖାଦେଇଥିବା ଅସ୍ଥିରତା ପାଇଁ ସରକାରଙ୍କୁ ଦାୟୀ କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜବାବ ରଖିଲା ବିଜେପି। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ, ଦୁଇଟି AK-47 ବନ୍ଧୁକ ଜବତ। ସେପଟେ ଏନକାଉଣ୍ଟରରେ ଶହୀଦ ହୋଇଥିବା ସିଆରପିଏଫ୍ ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କରୋନା ସଂକ୍ରମଣ ଯୋଗୁଁ ହଜ୍ ଯାତ୍ରା ଉପରେ କଟକଣା। ସାଉଦି ଆରବ ସରକାରଙ୍କ ପକ୍ଷରୁ ବିଦେଶୀଙ୍କ ଗସ୍ତ ଉପରେ ଲାଗିଲା ରୋକ। ଚଳିତ ବର୍ଷ 2,30,000 ଭାରତୀୟ ହଜ୍ ଯାତ୍ରା ପାଇଁ କରିଥିଲେ ଆବେଦନ। ଦେଶରେ 24 ଘଣ୍ଟାରେ କରୋନା ନେଲା 312 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 14,000 ଟପିଲା। ଦିନକରେ 14,933 ନୂଆ କେସ୍। 4,40,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 20 ପଇସା ଏବଂ ଡିଜେଲ 55 ପଇସା ବୃଦ୍ଧି। ଲଗାତାର 17 ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର 9 ଟଙ୍କାରୁ ଅଧିକ ବଢ଼ିଲାଣି। ଏବଂ ଭାରତୀୟ IT ପ୍ରଫେସନାଲଙ୍କୁ ଆମେରିକାର ବଡ଼ ଝଟକା। H-1B visa ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଭାବିତ ହେବ 5 ଲକ୍ଷରୁ ଅଧିକ କର୍ମଚାରୀଙ୍କ ଚାକିରି।